କିନ୍ତୁ ଅନୁ, ତମେ ଯଦି ଏସବୁ ମୋତେ ଫେରେଇ ଦେବ, ତାହେଲେ ମୋତେ ବହୁତ କଷ୍ଟ ହେବ।
ରାଜବାବୁ, ମୁଁ ଆପଣଙ୍କୁ କେମିତି କହିବି? ଯଦି ଏଇ ବିଷୟରେ ଘରେ କେହି ବି ଜାଣିଦିଅନ୍ତି, ତାହେଲେ ବହୁତ ଅଶାନ୍ତି ସୃଷ୍ଟି ହେବ।
ଅନୁ, ତମେ କିଛି କହିବ ବୋଲି କିଛି ବୁଝିପାରିଲିନି।
ଏଥିରେ ନ ବୁଝିବାର କିଛି ନାହିଁ ରାଜବାବୁ। ଆପଣ ଏ ଶାଢ଼ୀ ସବୁ ଫେରେଇ ନିଅନ୍ତୁ।
ଫେରେଇ ନେବା ପାଇଁ ମୁଁ ତମକୁ ଦେଇନଥିଲି। ଓ ବୁଝିଲି, ୟା ଭିତରୁ ତମର ଗୋଟେ ବି ଶାଢ଼ୀ ପସନ୍ଦ ହେଲାନି। ଜାଣିଥିଲି, ସେଇଥିପାଇଁ ଏତେ ସବୁ ଅପସନ୍ ଦେଇଥିଲି। ହେଲେ ଜାଣିନଥିଲି ଯେ ମୋର ସବୁ ଅପସନ୍ ରିଜେକ୍ଟ ହେଇଯିବ।
ମୋର ସବୁ ଶାଢ଼ୀ ପସନ୍ଦ ଆସିଛି। ଆପଣ ଶ୍ରଦ୍ଧାରେ ଦେଇଥିବା ସବୁ ଶାଢ଼ୀ ମୋର ପସନ୍ଦ ଆସିଛି। ହେଲେ ଏସବୁ।
ହେଲେ କାହିଁକି ଅନୁ? ମୁଁ କ'ଣ ମୋ ଇଚ୍ଛାରେ କିଛି ବି କରିପାରିବିନି?
ଏଇଠି ପୁଣି ଆପଣ ମୋତେ ଭୁଲ ବୁଝିବା ଆରମ୍ଭ କଲେ ରାଜବାବୁ।
ହୁଁ, ଏଥର ମୁଁ ଠିକ୍ ବୁଝିଛି। ସେଇଥିପାଇଁ ତ ମୋ କର୍ତ୍ତବ୍ୟ ପାଳନ କରିବା ପାଇଁ ମୁଁ ଚେଷ୍ଟା କରିଛି। କାହିଁକି ଅନୁ?
ସବୁଦିନ ଏମିତି ଦାମୀ ଉପହାର ନେଲେ ହୁଏତ ଅନୁ ମନରେ ଲୋଭ ଆସିଯାଇପାରେ।
ଉପହାର ଗ୍ରହଣ କରୁଥିବା ଲୋକର ଲୋଭ କେତେ, ଉପହାର ଦେଉଥିବା ଲୋକ ଠିକ୍ ଜାଣିଛି। କିନ୍ତୁ ଅନୁ, ତମେ ଯଦି ଏସବୁ ମୋତେ ଫେରେଇ ଦେବ, ତାହେଲେ ମୋତେ ବହୁତ କଷ୍ଟ ହେବ।
ରାଜବାବୁ, ମୁଁ ଆପଣଙ୍କୁ କେମିତି କହିବି? ଯଦି ଏଇ ବିଷୟରେ ଘରେ କେହି ବି ଜାଣିଦିଅନ୍ତି, ତାହେଲେ ବହୁତ ଅଶାନ୍ତି ସୃଷ୍ଟି ହେବ।
କ'ଣ ଭାବୁଛ ଅନୁ?
ଏବେ ଯଦି ଇଏ ମୋ ହାତରେ ବ୍ୟାଗ୍ ଦେଖିଦିଅନ୍ତି, ତାହେଲେ ୟାଙ୍କୁ ବହୁତ କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ।
ଅନୁ, ତମର ମନେ ଥିବ ମୁଁ ତମକୁ କିଛି କହିବି।
ରାଜବାବୁ, ମୁଁ ଟିକେ ଗେଲୁ ପାଖରୁ ଆସୁଛି।
ୟାର, ଏଥର ବି ମୋ ମନ କଥା ମୁଁ ଅନୁକୁ କହିପାରିଲିନି।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।